ବିହାର ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ଆଗୁଆ ଆସନ ବୁଝାମଣା ଚୂଡ଼ାନ୍ତ କରିଛି ଏନ୍ଡିଏ ମେଣ୍ଟ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦିଲ୍ଲୀ ଗସ୍ତ ପରେ ମେଣ୍ଟ ଦଳଗୁଡ଼ିକ ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ଏଥର ନିର୍ବାଚନରେ ଜେଡିୟୁ 102, ବିଜେପି 101, ଏଲ୍ଜେପି ଆର୍ ବା ଚିରାଗ ପାସୱାନଙ୍କ ଏଲ୍ଜେପି 20, ଜିତନ ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଏବଂ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା ପ୍ରତ୍ୟେକକୁ 10 10ଟି ସିଟ୍ ମିଳିବାର ସମ୍ଭାବନା ରହିଛି। ତେବେ ଏହାକୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ। ଖୁବ୍ ଶୀଘ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଏନ୍ଡିଏ ପକ୍ଷରୁ ଏହି ଘୋଷଣା କରାଯିବ ବୋଲି ସୂଚନା ମିଳିଛି। କେଉଁ ଦଳ କେଉଁ ଆସନରେ ପ୍ରତିଦ୍ୱନ୍ଦିତା କରିବ ତାହା ଉପରେ ଆଲୋଚନା ହେଉଛି। 2020 ବିଧାନସଭା ନିର୍ବାଚନରେ ଏନ୍ଡିଏ ଏକାଠି ହୋଇ ନିର୍ବାଚନ ଲଢ଼ିଥିଲା। ବିଜେପି 110ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା, ଯେଉଁଥିରୁ ଏହା 74ଟି ଜିତିଥିଲା। ଜେଡିୟୁ 115ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା, ଏହା 43ଟି ଆସନ ଜିତିଥିଲା। କମ୍ ଆସନ ଜିତିଥିଲେ ମଧ୍ୟ ନୀତିଶ କୁମାରଙ୍କୁ ସରକାର ଗଠନ କରିବାକୁ ଛାଡ଼ିଥିଲା ବିଜେପି। ଏଥର ଜେଡିୟୁ 102ଟି ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଥିବା ବେଳେ ବିଜେପି 101 ଆସନରେ ଲଢ଼ିବାକୁ ରାଜି ହୋଇଛି। ଲୋକସଭା ନିର୍ବାଚନରେ ବିଜେପି 17ଟି ଆସନରେ, ଜେଡିୟୁ 16, ଏଲ୍ଜେପି 5, ଜିତନ ରାମ ମାଞ୍ଝିଙ୍କ ହମ୍ ଏବଂ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା ଗୋଟିଏ ଲେଖାଏଁ ଆସନରେ ପ୍ରତିଦ୍ୱନ୍ଦିତା କରିଥିଲେ।